ନିଆରା ଯୋଡ଼ିଙ୍କ ବିବାହକୁ ନେଇ ଚର୍ଚ୍ଚା। ବରର ଉଚ୍ଚତା 36 ଇଞ୍ଚ ଓ କନ୍ୟାର ଉଚ୍ଚତା 34 ଇଞ୍ଚ। ବିନା ନିମନ୍ତ୍ରଣରେ ପହଞ୍ଚିଲେ ହଜାରରୁ ଅଧିକ ଲୋକ। କଥାରେ ଅଛି, ଯୋଡ଼ି ଉପରବାଲା ବନାଏ, ଆଉ ପ୍ରତିଟି ମଣିଷ ପାଇଁ ସେ କାହାକୁ ନା କାହାକୁ ବାଛି ରଖିଥାଏ। ଆଉ ସମୟ ଆସିଲେ ତାହା ଆପେ ଆପେ ସେ ଯୋଡ଼ି ପରସ୍ପରକୁ ବାଛି ନିଅନ୍ତି। କିନ୍ତୁ ଏହି କଥାଟି ଆମ ସାଧାରଣ ଲୋକଙ୍କ ପାଇଁ ଏକ ସାଧାରଣ ଲାଗୁଥାଇପାରେ, କିନ୍ତୁ ଏମିତି କିଛି ମଣିଷ ଅଛନ୍ତି ଯାହା ପାଇଁ ଏହି କଥା ଜମା ବି ସାଧାରଣ ନୁହେଁ, କାରଣ ସେମାନେ ବି ସାଧାରଣ ନୁହନ୍ତି। ଏହି ଅସାଧାରଣ ଲୋକଙ୍କ ପାଇଁ ଯୋଡ଼ି ଭଗବାନ ତ ବନାଇଥାନ୍ତି ସତ, ହେଲେ ବେଳେବେଳେ ଖୁବ୍ ଅଧିକ ଖୋଜିବାକୁ ପଡ଼ିଥାଏ ପରସ୍ପରକୁ। ଆଉ ସେହି ମଣିଷମାନଙ୍କ ଭିତରୁ ମୁନ୍ନା ଓ ମମତାଙ୍କ କାହାଣୀ ବି ସେମିତି ରୋଚକ ଓ ଅସାଧାରଣ। ବିହାରର ଭାଗଲପୁରରୁ ଏମିତି ଏକ ବିବାହ ଚର୍ଚ୍ଚାରେ ରହିଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ବିବାହ ଭୋଜିକୁ ବିନା ନିମନ୍ତ୍ରଣରେ ହଜାରରୁ ଅଧିକ ଲୋକ ଆସି ପହଞ୍ଚି ଯାଇଥିଲେ, ଯାହାକୁ ଦେଖି କନ୍ୟା ପରିବାର ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ଯେଉଁ ପରିମାଣର ଭୋଜି ଆୟୋଜନ ହୋଇଥିଲା, ତାହାଠାରୁ ଅଧିକ ଲୋକ ଆସି ପହଞ୍ଚିଥିଲେ। ତେବେ ବିନା ନିମନ୍ତ୍ରଣରେ ପହଞ୍ଚିଥିବା ଅତିଥି ବିବାହ ଭୋଜି ଖାଇବାକୁ ନୁହେଁ, ବରଂ ସେମାନେ ବର କନ୍ୟାଙ୍କ ସହ ସେଲ୍ଫି ନେଇ ନିଜ ନିଜ ବାଟରେ ଚାଲିଯାଇଥିଲେ। କେବଳ ସେତିକି ନୁହେଁ, ସେମାନେ ବର ବଧୂଙ୍କ ସହିତ ସେଲ୍ଫି ନେବାକୁ ଭିଡ଼ ଲଗାଇବା ସହିତ ଦମ୍ପତିଙ୍କ ଆଗାମୀ ଜୀବନର ଶୁଭକାମନା ମଧ୍ୟ ଦେଇଥିଲେ। ଏହି ବିବାହ ଏଥିପାଇଁ ସ୍ୱତନ୍ତ୍ର ଥିଲା, କାରଣ ବରର ଉଚ୍ଚତା 36 ଇଞ୍ଚ ଥିବାବେଳେ କନ୍ୟାର ଉଚ୍ଚତା 34 ଇଞ୍ଚ ରହିଥିଲା। 24 ବର୍ଷର କନ୍ୟା ମମତା ଗୁଜ୍ଜ ମଣ୍ଡଳଙ୍କ ଝିଅ। ମମତା 26 ବର୍ଷର ମୁନ୍ନା ଭାରତୀଙ୍କୁ ବିବାହ କରିଛନ୍ତି। ମମତା ଓ ମୁନ୍ନାଙ୍କ ବିବାହ ସମ୍ପନ୍ନ ହେବା ପରେ ବିବାହରେ ଉପସ୍ଥିତ ଥିବା ସମସ୍ତେ ଏହି ସ୍ୱତନ୍ତ୍ର ନବଦମ୍ପତିଙ୍କ ସହିତ ସେଲ୍ଫି ନେବାକୁ ଚାହିଁଥିଲେ। ବିବାହ ସମୟରେ ମଣ୍ଡପରେ ରବନେ ବନାଦି ଯୋଡ଼ି ଗୀତ ଖୁବ୍ ବାଜୁଥିଲା। ଏହି 36 ଇଞ୍ଚ ଉଚ୍ଚତା ବରକୁ 34 ଇଞ୍ଚ କନ୍ୟାଙ୍କ ବିବାହ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାରେ ରହିଛି। Bureau report, Rising Odisha.